କାମୁଡ଼ିବ।
ଫ୍ରେଣ୍ଡସ୍, ମୋର ଆଣିଦେଇଛି ରାବିଡ଼ି ଚାଏ। ଫେର ପଳେଇ ଆସିଲୁ, ମାନେ ତାଙ୍କର ହେଲାନି କୌଣସି ଡ୍ରେସ୍, ପୁଣି ଆସିଛୁ ଏଠି ସ୍ୱୟଂକୁ ନେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଏନଭାରମେଣ୍ଟ କେମିତି ହେଇଗଲାଣି। ମାନେ ଏବେ ବାହାରିଥିଲୁ ଆମେ ଟିକେ ଚାଲିଥାନ୍ତୁ ଆଉ ଟିକେ ଯାଇଥାନ୍ତୁ କ'ଣ କିଣିବାକୁ। ସେ ଔଷଧ ମ୍ୟାଡ଼ାମ୍ ଯିବେ ଔଷଧ କିଣିବା ପାଇଁ, ଆଉ ମୁଁ ବି କ'ଣ ଟିକେ ଆଣିଥାନ୍ତି। ତ ଏବେ ଆଉ ମାନେ ଅଟକିଛୁ। ଦେଖନ୍ତୁ ଆକାଶର କେମିତି ମେଘ ପୁରା ଘୋଟିଗଲାଣି। ଆଉ ଟିକେ ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି। ଏବେ ଏଇ ଆମ ଗଳିରେ ଟିକେ ଚାଲିବୁ, ତାପରେ ଯିବା। ମାନେ ବର୍ଷା ଟିକେ ଯଦି ନ ହୁଏ ତାହେଲେ ଯିବା ସିଆଡ଼େ। ଆଉ ମୁଁ ଆଜି ଟିକେ ସନ୍ଧ୍ୟା ଦେଇଦେଇଛି, ଶୀଘ୍ର ଯିବି ବୋଲି ସିଆଡ଼େ। ଆଉ କ'ଣ କହିବି, ଧଇଁ ସଇଁ ଲାଗିଲାଣି ପୁରାପୁରି। ତ ଛାନିଆରେ ବାହାରିକି ଆସିଲି, ଦେଖିଲା ବେଳକୁ ଅନ୍ଧାର ହେଇଗଲା ପରେ ସାଙ୍ଗେ ସାଙ୍ଗେ। ଏବେ 6ଟା ତ ବାଜି ନାହିଁ, ଫିର୍ ବି ଅନ୍ଧାର ହେଇଗଲା ଏତେ।
5ଟା, 5ଟା ବର୍ଷା ପାଇଁ।
ସେଥିପାଇଁ ଫ୍ରେଣ୍ଡସ୍, ଆମେ ଏଇ ଗଳିରେ ଟିକେ ଚାଲୁଛୁ, ଆଉ ଚାଲିବା ପରେ ମୁଁ ଯିବି ଟିକେ ସିଆଡ଼େ। ଆଉ ଚାଲ ଚାଲ, କେତେ ଜୋର ମେଘ ଉଠିଲାଣି ଦେଖୁଛ ନା? ତ ଫ୍ରେଣ୍ଡସ୍, ମାନେ ମୁଁ କେତେବେଳେ ଯାଇଥିଲି? ସେତେବେଳେ 5ଟା 45 ବେଳେ ଯାଇଥିଲି। ତ ସେତେବେଳଠୁ ମୁଁ କୁଆଡ଼େ ବି ଯାଇନାହିଁ। ଆଉ ବାହାରେ ବସିଥିଲୁ ଆମେ, ଲାଇନ୍ ହିଁ ନାହିଁ, ଏତେ ମାନେ ଲାଇଟିଂ ହେଉଛି। ତ ସେଥିପାଇଁ ମୁଁ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଥିଲି। ଆଉ ଏବେ ଟିକେ କମିଲାର ମାନେ ସୁଇଚ୍ ଅନ୍ କଲି। ଆଉ ଏବେ ବାଜିଗଲାଣି 7ଟା। ତ ସେତେବେଳଠୁ ଆମେ ସେପଟରେ ଗପୁଛେ ସମସ୍ତେ ବସିକି। ଆଉ କ'ଣ କହିବି, ଆଉ ତ ଯାଇପାରିଲିନି କୁଆଡ଼େ। ତ ଯାଉଛି ଟିକେ ଚା ପିଇବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, କାଲି ଆମ ଡୁଗୁର ବାର୍ଥଡ଼େ, ମାନେ ମୋ ଭାଇ ପୁଅର ବର୍ଥଡ଼େ ଅଛି କାଲି। ତ ମୁଁ ଯିବି। ସ୍ୱାମୀ ବାବୁ ଆଜି ଗୋଟେ ଦିନ ଛୁଟି ନେଇକି ଆସିବେ, ମାନେ କାଲି ଆସିବେ, କାଲି ଗୋଟେ ଦିନ ଛୁଟି ନେବେ। କାହିଁକିନା କେବେ ବି ଯାଇପାରୁନା ଠିକ୍ ଟାଇମ୍ର। ଯାଏ ମୁଁ ବେଳେବେଳେ ଯାଏ, ବେଳେବେଳେ ବହୁତ ମାନେ କାମ ପଡ଼ିଯାଇଥାଏ କି ୟାଙ୍କର ଡ୍ୟୁଟି ଥାଏ କି ଅକିର ସ୍କୁଲ ଥାଏ, ଏମିତି ପ୍ରୋବ୍ଲେମ୍ ହେଇଯାଇଥାଏ। ତ କାଲିକି ମୁଁ ଯିବି ସେଠିକି। ଭଉଣୀକୁ କହୁଥିଲି ଆସିବା କଥା, ସିଏ ବି ଆସିବ ବୋଧହୁଏ, ମୁଁ ଜାଣିନି ଭଲସେ। ତ କାଲି ତ ଫୁଲ୍ ହିଁ ମସ୍ତି ହେବ ସେଠି। ଆଉ କ'ଣ କହିବି, ଚାଲନ୍ତୁ। ଚିନି ମୋର ଖତମ ହେଇଯାଇଛି, ଆକୁ ଯଦି ହାତରେ ନ କାଢ଼ିବି ହେବନି। चाय को बनने दो और उसके बाद क्या होगा? कुछ नहीं होगा। ରହିଲି, ରହିନାହିଁ, ଆହୁରି ଆଗକୁ ଅଛି ଭିଡ଼ିଓ, କାହିଁକିନା ନେକ୍ସଟ ଭିଡ଼ିଓ ଏଥିରେ ପକେଇବି। ତ ଚାଲନ୍ତୁ ନେକ୍ସଟ ଡେକୁ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି 10:30। ଆଉ ଏବେ ଟିକେ ମୁଁ ବାହାରିଛି, ମାନେ ଭାଇ ପୁଅ ପାଇଁ କିଛି ଟିକେ ଆଣିବି। ଆଉ ଅକିର ଯେଉଁ ଡ୍ରେସ୍ ହେଇନଥିଲା, ମାନେ ତାକୁ ଯେଉଁ ହେଉନଥିଲା, ଆଣିଥିଲି, ଟାଇଟ୍ ହେଉଥିଲା, ତ ସେଟାକୁ ଯିବି ଆଜି ଫେରାଇବା ପାଇଁ। ଆଉ ଭାଇ ପୁଅର ଆଜି ବର୍ଥଡେ, ତ ସେଥିପାଇଁ ତା ପାଇଁ କିଛି ଗିଫ୍ଟ ଆଣିବାକୁ ଯାଉଛି। ତ ଚାଲନ୍ତୁ, ଆଜି ଫୁଲ୍ ଏନ୍ଜୟ ହେବ ଦିନଟା ସାରା। ତ ଚାଲନ୍ତୁ, କ'ଣ କ'ଣ କଲି ଆପଣମାନଙ୍କୁ ସବୁ ଦେଖାଉଛି। ଏଇଟା ଦେଖୁନ, ଏଇଟା ଭଲ ଲାଗୁନି ନା?
ଏଇଟା ମୋତେ ହବନି।
ମୋତେ ତ ବଢ଼ିଆ ଲାଗୁଛି।
ହେଇଯିବ ନା ମୋତେ?
ଆରେ, ଆରାମସେ ହବନି ସେ ରୁହ ରୁହ, ଆଉ ଟିକେ ଦେଖ।
ଧୀରେ ଧୀରେ। ଏଇଟା ଭଲ ହେଇଯିବ।
ତମକୁ ମୁଁ ତ କହୁଛି ଏଇଥିରୁ ଗୋଟେ ନିଅ। ଏଇଟା ନଉନ, ଏଇଟା।
ଏଇଟା ଛୋଟ ସାଇଜ୍ ସବୁ, ଏକ୍ସେଲ୍ ଲାଗିବ, ଏଲ୍ ଅଛି।
ଏଇଟା, ଏଇ ସାର୍ଟଟା।
ଛୋଟ ନେବି।
ଭଲ ଲାଗୁନି?
ଯେଉଁଥିରେ ହେଲେ ବି।
ବାଇଗଣ ନା।
ସ୍ୱାଇଁ ବାବୁ ଏବେ ପିଉଛନ୍ତି ବିନା ଚିନି ବାଲା ଟି। ସେ ଟି ପିଅନ୍ତିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପିଉଛନ୍ତି। ପିଅ ପିଅ, ଭଲ ଲାଗୁଛି ନା ବିନା ଚିନିର? ତମେ ତ ପିଅନି, କାହିଁ ପିଇଲ?
ମୁଁ ବିନା ଚିନିର ପିଉଛି, ତମର ଚିନି ଗଦା ଗଦା କ'ଣ?
ମୁଁ ଚିନି ଖାଏ ବେଶୀ। ହଁ, କେବଳ ଚାରେ ହିଁ ପିଏ। ଭଲ ଲାଗୁଛି?
କିଲେ ସରେଇ ଦଉଛ? ହଁ।
ଭଲ ଲାଗୁଛି ନା? ଫ୍ରେଣ୍ଡସ୍, ମୋର ଆସିଯାଇଛି ରାବିଡ଼ି ଚାଏ। ଭଲ ଲାଗୁଛି ନା?
ପିଇଦିଅ।
ସରିଗଲା ସାଙ୍ଗେ ସାଙ୍ଗେ।
ଥଣ୍ଡା ହେଇଯିବ ନହେଲେ।
ତାଙ୍କୁ ପୁଣି ଗୋଟେ ସାଧା ଚା ଦେବି। ଷ୍ଟେପ୍ କର।
ୱେଟ୍ କେତେ ଅଛି?
ଏଠି ଠିଆ ହେଇକି ଟିକେ ୱେଟ୍ ମାପିଲେଣି। କେତେ?
72 ବଢ଼ି ଯାଉଛି ସେ ତମର।
ମୋର ମୁଁ ମାପିବିନି, ମୋର 75 ହେଇଥିବ।
କର କର।
ମୋର 75।
ଇ ମା, 80।
ଇଏ ଟାଉଟରି ମାରୁଛନ୍ତି। କୁହ, କେତେ ହେଲା?
ସମାନ 72। 8420।
ପଛକୁ ଦିଅ।
981330।
ହାତ ଗୋଳେଇ ଦେଲେଣି ତାଙ୍କ।
କାମୁଡ଼ିବ।
ତା ଭିତରେ କାରନାମା ବହୁତ ଅଛି।
ପଡ଼ିଲେ ଭାଙ୍ଗିବନି।
ଭାଙ୍ଗିବାର କିଛି ନାହିଁ, ପୁରା ରବର, ପୁରା ଫ୍ରେଶ।
ଦେଖନ୍ତୁ, ସ୍ୱାଇଁ ବାବୁଙ୍କର ଛୋଟିଆ ଟ୍ରକ୍ରେ ସବୁ ଜିନିଷ ଲୋଡ଼ିଂ। ଆମର ଏଇଟା ବଢ଼ିଆ ନା ଗାଡ଼ି ଆଜ୍ଞା?
ସବୁ ଜିନିଷ ରହିଯିବ।
ସବୁ ଜିନିଷ ରହିଯିବ। ହଁ, ଧର ସବୁ, ସବୁ ଧର, ସବୁ ଧର। ହଁ, ଚୁନୁରି ମୋର ଉଡ଼ୁଛୁ ଚୁନୁରି। ଆମ ଲିକିର ଡ୍ରେସ୍, ଏଇଟା ଗୋଟେ ଲିକିର ପାଇଁ ଡ୍ରେସ୍ ଆସିଲା। ତାପରେ ଏଇଟା ଗୋଟେ ମୋର ଆପ୍ରନ୍। ଏଇଟା ମୋ ଭଉଣୀର ସବା ଛୋଟ ଝିଅ, ତା ପାଇଁ। ଆଉ ଏଇଟା ତାର ବଡ଼ ଝିଅ ପାଇଁ। ଆଉ ତ କାଲି ଦେଖେଇଥିଲି ଆଉ କ'ଣ କ'ଣ କାହାର ଡ୍ରେସ୍ ଆସିଥିଲା। ଆଉ ଏଇଟା ତ ଦେଖେଇଲି, ମାନେ ସେଠି ଏଇଟା କିଣିଲି, ମାନେ ଆମ ଡୁଗୁ ପାଇଁ, ମାନେ ଭାଇ ପୁଅ ପାଇଁ। ଏଇଟା ସିଲ୍ କରିଦେଇଛନ୍ତି କି? ଏଇଟା ଦେଖିଲେ, ଏଇଟା ପଜଲ୍ଟା, ମାନେ ଗାଡ଼ି ପଜଲ୍ଟା।
ଆଉ କ'ଣ ଆଣିଲି, ଫଟାଫଟ ଦେଖେଇଦେବା। ସ୍ୱାଇଁ ବାବୁ ସବୁ କେର ଗୁଚ୍ଛା ମାରିଛନ୍ତି। ଏଇଟା ଏଇ ଅକିର ଗୋଟେ ଆଣିଲି ମାନେ ଟି ସାର୍ଟ, ତାଙ୍କର ଗୋଟେ ମାନେ ସାର୍ଟ ଆଣିଲି ଅକି ପାଇଁ। ଆଉ ସ୍ୱାଇଁ ବାବୁର ଏଇ ସାର୍ଟଟା, ଏଇଟା ସ୍ୱାଇଁ ବାବୁଙ୍କର ବୋଧେ, ହଁ, ଏଇଟା ସ୍ୱାଇଁ ବାବୁଙ୍କର, ଏଇଟା ଅକିର। ଆଉ ଗୋଟେ ଆଣିଲି ଅକି ପାଇଁ ଏଇ ସୁନ୍ଦରିଆ ଟି ସାର୍ଟଟେ ଗୋଟେ ଆଣିଲି, ଲେଖା ହେଇଛି କ'ଣ ବ୍ୟାଟମ୍ୟାନ୍, ତ ତାର ଗୋଟେ ଏଇଟା ଆଣିଲି। ଆଉ ଏଇଟା ସ୍ୱାଇଁ ବାବୁଙ୍କ ପାଇଁ ଆଣିଲେ। ତ ଆଉ ମୁଁ ସିଟି ଲାଇଫ୍ ଯାଇଛି ମାନେ ନିହାତି ଗୋଟେ କିଛି କିଣିବି। ଏଇଟା ମୋର ଗୋଟେ ଲିପଷ୍ଟିକ୍ ଆଣିଲି, ଏଇଟା ଅଛି କିସ୍ ବିୟୁଟିର ଲିପ୍ ଗ୍ଲସ୍। ଆଉ ଏଇଟା ଗୋଟେ ଲାଇନର୍ ଆଣିଲି, ଆଉ ଇନଷ୍ଟାଣ୍ଟ ମେହେନ୍ଦି ଗୋଟେ ଆଣିଲି ଏଇଆ। ଆଉ ମୋ ପାଇଁ ଗୋଟେ ଆଖୁ ଆଣିଲି। ମୁଁ ଗୋଟେ ଆଖୁ ବସିକି ଖାଇବି, ଟାଇମ୍ ପାସ୍ କରିବି। ଆଖୁ ମୋର ବହୁତ ବି ପସନ୍ଦ, ବେଳେବେଳେ ଖାଏ, ଭଲ ଲାଗେ। ଆଉ ଆଣିଲି ଛତୁ ଟିକେ ନେଇ ଆସିଲି, ଖୋଲା ଛତୁ, ଆଉ ସେଟାକୁ କ'ଣ କୁହାଯାଏ, ଫୁଟିଲା ଛତୁ। ଆଉ ଲେମ୍ବୁ, ମୋ ପୁଅର ଲେମ୍ବୁ ସବୁବେଳେ ଦରକାର ତା'ର ଭାତରେ, ଦହି ନହେଲେ ଲେମ୍ବୁ। ଆଉ ଫୁଟିଲା ଛତୁ ଗୁଡ଼ା ଆଣିଲି। ମୁଁ ତ ଫୁଟିଲା ଛତୁ ହିଁ ସବୁଠୁ ଟେଷ୍ଟ ଲାଗେ, ବଟମ୍ ଛତୁରେ ଏତେ ଲାଗେନି। ଫିର୍ ବି ମୁଁ ଏଇଟା କରିବା ପାଇଁ ଏଇଥିପାଇଁ ରାଜି ନୁହେଁ ଯେ ପାଣି ବାହାରେ ବହୁତ। ଆଉ ତ ଏଇଟା ଆଣିଲି, ଏଇଟା ଟିକେ ଭାଜିବି। ଆଉ ଭାତ ବସେଇ ଦେଇଛି, ଆଉ ଖାଲି ମାଛ ଝୋଳ ହେବ। ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ରହିଲି, ଦେଖା ହେବ ମାନେ ବାର୍ଥଡେ ବ୍ଲଗ୍ଟା ଆଉ ଥରେ ପକେଇବି। ତ ରହିଲି, ବାଏ ବାଏ, ଟେକ୍ କେୟାର।